1960 ମସିହାରୁ ଏଠି ପୂଜା ଆମର ସଦ୍ଭାବନା ଯାତ୍ରା ଏବଂ ଭାଇଚାରା ନେଇକରି ଏ ପୂଜା ଆରମ୍ଭ ହେଇଛି 60 ମସିହାରୁ। ସେତେବେଳେ କାଳୁନନ୍ଦ ଉମାକାନ୍ତ ନନ୍ଦ ସୁନ୍ଦରପଦାର, ତାଙ୍କ ସଭାପତିତ୍ୱରେ ଏଠି ମିଟିଂ ହେଇକିରି ସଭା ଦୁର୍ଗା ପୂଜା ହେବ ବୋଲି ନିଷ୍ପତ୍ତି ହେଲା। ତାକୁ ସହଯୋଗ କରିଥିଲେ ଆମର ବିଭିନ୍ନ ଲୋକ ସବୁ। ତାଙ୍କ ନାଁ ହେଉଛି ସୁଦାମଚରଣ କାନୁନଗୋ, ଆଉ ବନମାଳୀ ବେହେରା, ଆଉ ବୃନ୍ଦାବନ ସେନାପତି, ଆଉ ଚୁନିଲାଲ ଗୁପ୍ତା, ଆଉ ନିକୁଞ୍ଜ ପାଇକରାୟ, ଭାସ୍କର ବେହେରା, ହରିହର ମାହାଣା, ଆଉ ରାଧାମୋହନ ମହାନ୍ତି, ସଦାନନ୍ଦ ନାୟକ, ବଂଶୀଧର ସାବତ, ମାଧବାନନ୍ଦ ରାଉତ, ଚକ୍ରଧର ରାଉତ ଆଉ ତୈଲୋକ ଚନ୍ଦ୍ର ଦାସ। ତୈଲୋକ ଚନ୍ଦ୍ର ଦାସ ସେତେବେଳେ କର୍ତ୍ତା ହେଇଥିଲେ। ତାଙ୍କ ଇଏରେ ଦୈତାରୀ ନାୟକ ଥିଲେ। ସେ ଦୈତାରୀ ନାୟକ ସବୁ ବୁଝାସୁଝା କରୁଥିଲେ, ସବୁ ବୁଝାସୁଝା ଠିକ୍ ଚାଲିଥିଲା। ଆଉ ଏବେ ଆଜକୁ 15-20 ବର୍ଷ ତଳେ ଆମର ଯେଉଁ ନୂଆ କର୍ପୋରେଟର ହେଲେ, ସିଏ ତାଙ୍କ ଉଦ୍ୟମରେ ଅଶୋକ ପଣ୍ଡା, ଆମର ପୂର୍ବତନ ମନ୍ତ୍ରୀ, ଆମ ଏକାମ୍ରର ବିଧାୟକ, ତାଙ୍କଠାରୁ ତାଙ୍କ ହାତ ପାଣ୍ଠି, ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 20 ଲକ୍ଷ ଟଙ୍କା ଆଣିକିରି ଇଏ ଆକୁ ନବକଳେବର କରିଛନ୍ତି। ସେଇଦିନଠୁ ଭଲରେ ଚାଲିଛି। ଆମେ ବେଶୀ ଆମର ନିଷ୍ଠାର ସହିତ ଆମେ ପୂଜା କରିବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁ ଏବଂ ସମସ୍ତ ଭାଇ ଭଉଣୀମାନେ, ଏଠାର ଅଞ୍ଚଳର ଭାଇ ଭଉଣୀମାନଙ୍କୁ ନେଇକରି ଆମେ ପୂଜା କରିବା ପାଇଁ କରୁ। ସମସ୍ତ ଭାଇଚାରା ହିସାବରେ ସମସ୍ତେ ଆମକୁ ସହଯୋଗ କରନ୍ତି।
ଆମର ଏ ପୂଜା ଏଠି 57 ବର୍ଷ ପୁରୁଣା ପୂଜା ଏଠି ଆମର ଏଠି ପ୍ରତିବର୍ଷ ପରି ଏଠି ଗଣେଶ ପୂଜା ପରେ ପାଣି ତୋଳା କରି ଆମର ପୂଜାର ଆଜି ତୃତୀୟ ଦିନରେ ଆମେ ଅଛୁ ଏଠି। ଏବେ କାଲି ନବମୀ ଅଛି। କାଲି ଆମର ଏଠି 1500ରୁ 2000 ଲୋକଙ୍କ ପାଇଁ ଗୋଟେ ଖାଇବାର ପ୍ଲାନ୍ କରିଛୁ ଗୋଟେ ଲୋକମାନଙ୍କ ପାଇଁ। ବାକି ଆମ ମୂର୍ତ୍ତି ଆମେ ଆସ୍ତେ ଆସ୍ତେ କରି କରି ଏବେ ଦେଖୁଥିବେ ଆପଣ, ସବୁ ଠାକୁର ଦେବାଦେବୀଙ୍କର ରୂପାର ମକୁଟ ଆମେ କରିସାରିଲୁଣି। ଆଉ ପ୍ରତିଦିନ ଆମର ଏଠି ଲଡ଼ୁ ବଣ୍ଟା ଚାଲିଛି। ଆମର ଲଡ଼ୁ ଚରୁ ଭୋଗ ଆମେ ପ୍ରତିଦିନ ବାଣ୍ଟୁଛୁ ଆମେ ଏଠି। ଆଉ ଯିଏ ଆସନ୍ତୁ, ଆମେ ସମସ୍ତଙ୍କୁ ଲଡ଼ୁ ବାଣ୍ଟୁଛୁ। ବାକି ଯେମିତି ପଚାରୁଥିଲେ କେଉଁ କେଉଁ ଗେଷ୍ଟ ମାନେ ଆସିଥିଲେ, ଆଜି ଆମର ପାଖର ଭାଇ, ଆମର ଗାଲା ଭାଇ, ଏକ୍ସ ଚେୟାରମ୍ୟାନ୍ ଥିଲେ ଆମର ଖଦି ବୋର୍ଡ଼ର, ସିଏ ଆସିଥିଲେ। ତାପରେ ଆମର ପୂର୍ବତନ ବିଧାୟକ ଅଶୋକ ପଣ୍ଡା, ସିଏ ମଧ୍ୟ ଆସି ଯାଇଛନ୍ତି। ବାକି ଆମ ବିଧାୟକ ଯିଏ ବାବୁ ସିଂ, ତାଙ୍କ ସାଙ୍ଗେ ଅଲରେଡ଼ି କଣ୍ଟାକ୍ଟ ଥିଲା। ସେ ଆଜି ସେ ଅନ୍ୟ ସାଇଡ଼୍ରେ ବୁଲୁଛନ୍ତି, କାଲି ଆମ ପଟୁ ଆସିବେ କହିଛନ୍ତି। ମେୟର ମ୍ୟାଡ଼ାମ୍ ମଧ୍ୟ କାଲି ଆସୁଛନ୍ତି। ତ ସମସ୍ତଙ୍କ ତରଫରୁ ସହଯୋଗ ରହିଛି। ପ୍ଲସ୍ ସରକାରଙ୍କ ତରଫରୁ ଯେଉଁ ଡିକ୍ଲାର ହେଇଥିଲା ଯେ ଯାହାର ଯେତେ ବର୍ଷର ପୂଜା, ଯେମିତି 100 ବର୍ଷରେ ଲକ୍ଷ ଟଙ୍କା, 75 ବର୍ଷରେ 75,000 ଟଙ୍କା, 50 ବର୍ଷରେ 50,000 ଟଙ୍କା, ଆମେ ସେଥିରୁ ଯେହେତୁ ଆମର 57 ବର୍ଷ ହେଇଗଲାଣି, ଆମେ 50 ଲକ୍ଷ ପାଇଁ ଯୋଗ୍ୟ ହେଇଛୁ। ଆମେ ଏଡିଏମ୍ଙ୍କ ସାଙ୍ଗେ କଥାବାର୍ତ୍ତା କରି ଆମର ଅଲରେଡ଼ି ଆପ୍ଲିକେସନ୍ ଦିଆ ସରିଲାଣି। ଅଲରେଡ଼ି ସେ କହିଛନ୍ତି ଯେ ପୂଜା ପରେ ସେଇଟା ଆମର ଆପ୍ରୁଭ୍ ହେବ। ଆପ୍ରୁଭ୍ ହେଲେ ଆମ ମାଆଙ୍କର ମଣ୍ଡପରେ ଯେଉଁ ପ୍ରତିବର୍ଷ ଆମେ କଲର୍ରେ ଖର୍ଚ୍ଚ କରୁଛୁ, ଆମେ ଏଇଟା ଟାଇଲ୍ ଲଗେଇବୁ ବୋଲି ପ୍ଲାନ୍ କରିଛୁ ଏବଂ ପାଖରେ ଗୋଟେ ରୋଷ ଘର ଅଛି ଆମର ଗୋଟେ, ଯାହାର ଛାତ ପଡ଼ିପାରୁନି, ସେ ଛାତ ମଧ୍ୟ ପକାଇବା ପ୍ଲାନ୍ କରିଛୁ। ଏଇ ଟାଇପ୍ର ପ୍ଲାନ୍ ସବୁ ଅଛି ସବୁ। ତ ଚାଲିଛି, ଦେଖାଯାଉ, ମାଆଙ୍କ କୃପାରୁ ଚାଲିଛି। ଏସବୁ ଭାଇମାନେ ଅଛନ୍ତି ଆମର ସବୁ, ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ସମସ୍ତେ ଏଠି ନିଜର ପୂଜା ବୋଲି ଆମେ ସବୁ ଭାବିକି କାମ କରୁଛୁ ଏଠି। ମାଆଙ୍କ ଦୟାରୁ ଚାଲିଛି ସବୁ। ଆଉ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କୁ ବହୁବାର ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ଆମର ପ୍ରୋବ୍ଲେମ୍ କ'ଣ ନା ଆମେ ବଜାର ମଝିରେ ଅଛୁ। ଏପଟ ସାଇଡ଼୍ରେ, ଗୋଟେ ପଟ ସାଇଡ଼୍ରେ ରାସ୍ତା, ଆଉ ଗୋଟେ ପଟ ସାଇଡ଼୍ରେ ପ୍ରାଇଭେଟ୍ ପ୍ରପର୍ଟି। ତ ଆମକୁ ଆଉ ଯଦି ଆମେ ବଜାରରୁ ବାହାରିକି ପଳେଇବୁ, ତାହେଲେ ଅଶୋକ ପଣ୍ଡା ଆମକୁ ଅପସନ୍ ଦେଇଥିଲେ ଯେ ବାହାରେ ଆପଣ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଯାଇ ନେଇଯାଆନ୍ତୁ। କିନ୍ତୁ ଏଇଟା ବଜାର ବ୍ୟବସାୟୀ ସଂଘ, ଏଇଟା ବଜାର ମେମ୍ବରମାନଙ୍କୁ ନେଇ ଚାଲିଛି। ତେଣୁ ଆମେ ଚିନ୍ତା କଲୁ ଆମେ ବଜାର ଭିତରେ ରହିବୁ, ଯେତେ ଛୋଟ ହଉ ପଛେ ଆମେ ବଜାର ଭିତରେ, ଆମେ ସେଣ୍ଟର, ଆମେ ମାର୍କ କରିବେ, ଆଉ କେଉଁ ବଜାର ତ କହିପାରିବିନି, କିନ୍ତୁ ଆମ ବଜାରର ମଣ୍ଡପଟା ବଜାର ପୁରା ସେଣ୍ଟରରେ ଅଛି ଏଇଟା, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ଭଲ କଥା ଗୋଟେ। ଏପଟେ କପିଳେଶ୍ୱର ରାସ୍ତା ପଡ଼ୁଛି, ଏପଟେ ଦୁଇପଟେ ବଜାର ବଢ଼ି ଚାଲିଛି ଆମର।
ଯେମିତି ପଳାଶୁଣି ବି ସେମିତି।
ବଜାର ବାହାରକୁ ଯିବାକୁ ଚିନ୍ତା କଲୁନି, ଆମେ ଅଛୁ, କରୁଛୁ ମାଆଙ୍କ।
ଚାଲିଛି, ସବୁ ସୁରୁଖୁରୁରେ ଚାଲିଛି। ଆଶା କରୁ ସେଇ ଟାଇପ୍ର ଚାଲିବ ଆଜ୍ଞା। ବାକି ରୋଷଘରଟା ଅଲରେଡ଼ି ତିଆରି ଅଛି। ଯେଉଁ କଥା କହିଲି, ଯେମିତି ବାବୁ ଭାଇ କହିଛନ୍ତି ଏକାମ୍ରର ପ୍ରତି ମଣ୍ଡପକୁ ଲକ୍ଷ ଲକ୍ଷ ଟଙ୍କା ଦେବେ, ପ୍ଲସ୍ ସରକାର ତରଫରୁ 50,000 ଆସିଲେ ଆମେ ସେ ମଣ୍ଡପ ଟିକେ ଆମର ଯେଉଁ ରୋଷଘର ଟିକେ ଛାତ ପକାଇବୁ ଏବଂ ଏପଟେ ଆମର ସେ ଟାଇଲ୍ ଲଗେଇବୁ ବୋଲି ପ୍ଲାନ୍ କରିଛୁ। ଅଲରେଡ଼ି ବାବୁ ଭାଇ ସହ ଡିସ୍କସନ୍ ସରିଛି, ପୂଜା ସରିଲେ କାମ ଆରମ୍ଭ ହେବ ଆଜ୍ଞା।
ଧନ୍ୟବାଦ।
ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ସେନାପତି, ଯିଏ ଆମର ଏଠି କର୍ତ୍ତା ଅଛନ୍ତି, ସେ ପ୍ରତିବର୍ଷ କର୍ତ୍ତା ରହୁଛନ୍ତି। ବାକି ଆମର ସମ୍ପାଦକ ଅଛନ୍ତି ବିରଞ୍ଚି ମହାସୁପକାର, ଯିଏ ବିଏମ୍ସିର ଚେୟାରମ୍ୟାନ୍ ଅଛନ୍ତି, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଅଛନ୍ତି। ବାକି ମୁଁ ଅଛି କ୍ୟାସିୟର ଅଛି, ମୋ ନାଁ ହେଉଛି ମାନସ ଦାସ।
ଧନ୍ୟବାଦ।
ଆଜ୍ଞା ସାର୍।